ଏବେ ଆମେ କଳିଙ୍ଗା ଘାଟିର 5 ନମ୍ବର ପଏଣ୍ଟରେ ଅଛୁ। ଦେଖିପାରୁଥିବେ ଭାଇ, ପଥର ଗୁଡ଼ାକ ସବୁ କେମିତି ହୋଲ୍ ହେଇକି ରହିଛି। ଆଉ ଗେଟ ଦେଖ, ଆରେ ବାଇକ୍ରେ ଟ୍ରାଭେଲିଂ କରିକି ଆଇଛୁ 280 କିଲୋମିଟର, ଦେଖିପାରୁଥିବୁ ବାଇକ୍ରେ ଆସିଛୁ। ଆଉ ଗେଟ ଦେଖ, କହୁଥିଲୁ ବା ପଥର ହୋଲ୍ ହେଇନି ବୋଲି, ଦେଖ କେମିତି କଳିଙ୍ଗା ଘାଟି ସବୁ ପଥରରେ ହୋଲ୍ ହେଇକି ସବୁ ନଟ ବୋଲ୍ଟ କଷା ହେଇକି ସବୁ ରହିଛି ପଥର ହୋଲ୍ ହେଇକି। ଭାଇମାନେ, ଆମେ ଏବେ ବର୍ତ୍ତମାନ 5 ନମ୍ବର ଘାଟିରେ ରହିଛୁ, କଳିଙ୍ଗାର 5 ନମ୍ବର ମଝାମଝିରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖୁଥିବେ ଭାଇ ଭ୍ୟୁ, ମସ୍ତ ଭ୍ୟୁ। ଇଏ ହେଉଛି କଳିଙ୍ଗା ଘାଟି। ଏ କଳିଙ୍ଗା ଘାଟିକି ଆମେ ଦେଖିବା ପାଇଁ ଆମର ଢେଙ୍କାନାଳ ଜିଲ୍ଲାରୁ ଆଜି ଏଥିରୁ ହେଇଯିବ 280 କିଲୋମିଟର ପାଖାପାଖି ଆମେ ଆସି ସାରିଲୁଣି। ଆଉ ଭାଇ ମାନେ ତ ଦେଖୁଥିବେ ଭାଇ, ପଥର କେମିତି ହୋଲ୍ ହେଇକି ସବୁ ରଖା ହେଇଛି। ପଥରଟା ଏଥିପାଇଁ ହୋଲ୍ ହେଇକି ଯେମିତି ଗଡ଼ିକି ତଳକୁ ଆଉ ନ ଆସୁ, ସେଇଥିପାଇଁ ପଥର ଗୁଡ଼ାକୁ ହୋଲ୍ କରାଯାଇଛି। ଆଉ ଦେଖିପାରୁଥିବେ ଭାଇ, ଏପଟ ମସ୍ତ ଜାଗା ଭାଇ, ମସ୍ତ ଭ୍ୟୁ ହେଇଛି। ଆପଣମାନେ କେବେ କଳିଙ୍ଗା ଘାଟିକି ଯଦି ଆସୁଛନ୍ତି, ଉଡ଼ିକି ଟିକେ ମନ ଭୋଗ କରି ଜଙ୍ଗଲର ବେଷ୍ଟ ଉପଭୋଗ କରିପାରିବେ। ଦେଖୁଥିବେ ମସ୍ତ ଜାଗା ହେଇଛି ଭାଇ। ଆଉ ଚାଲନ୍ତୁ ଡେରି ନ କରି ଆଗକୁ ଯିବା, ପୁଣି ଆମକୁ ଯାଇକି ପହଞ୍ଚିବାର ଅଛି ଭାଇ ଆମର ଦାରିଙ୍ଗବାଡ଼ିରେ, ଯେଉଁଟାକି ଆମ ଓଡ଼ିଶାର ସେକେଣ୍ଡ କାଶୀ କହିବାକୁ ଗଲେ ଚଳେ, ଯେଉଁଟାକି ବରଫ ପଡ଼ୁଛି। ଆଉ ବର୍ତ୍ତମାନ ଆମେ ବିଦାୟ ନେଉଛୁ, ଯାଇକି ଦେଖାହେବା କାଲି ସକାଳେ ପୁଣି ଦାରିଙ୍ଗବାଡ଼ିରେ, ଯେଉଁଟାକି ବରଫ ପଡ଼ୁଛି ସେଇ ଜଙ୍ଗଲରେ ଆମେ ଭେଟ ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।